ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେଙ୍ଗାଲି ବାମପାର୍ଶ୍ୱ କେନାଲରେ ମାଛ ଧରାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଘଟିଛି। ଏହି ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷରୁ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ କାମାକ୍ଷାନଗର ଥାନା ପଲ୍ଲୀ ସାନ୍ତ୍ରାପୁର ଗାଁର ସୁରେଶ ନାୟକ ଏବଂ ବ୍ରାହ୍ମଣିଆ ଗାଁର ବୈଷ୍ଣବ ସେଠୀ। ସୂଚନା ଅନୁଯାୟୀ, ଆଜି ସକାଳେ ପଲ୍ଲୀ ସାନ୍ତ୍ରାପୁର ଗାଁର କିଛି ଲୋକ ରେଙ୍ଗାଲି ବାମପାର୍ଶ୍ୱ କେନାଲରେ ମାଛ ଧରୁଥିଲେ, ଯାହାକୁ ନେଇ ଉଭୟ ପଲ୍ଲୀ ସାନ୍ତ୍ରାପୁର ଗାଁ ଏବଂ ବ୍ରାହ୍ମଣିଆ ଗାଁର ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଗୋଷ୍ଠୀ ସଂଘର୍ଷରେ ଦୁଇ ଜଣ ଗୁରୁତର ହୋଇଥିଲେ। ଗୁରୁତରଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କୁ ଫାର୍ସା ଏବଂ ବିୟର ବୋତଲରେ ଆକ୍ରମଣ କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି।
Are you all my personal dream?
Suresh Nayak ହେଉଛି, ପଲ୍ଲୀ ସାନ୍ତ୍ରାପୁର। ଆମେ ଯାଇଥିଲୁ ରେଙ୍ଗାଳି କେନାଲ ପାଣି ଶୁଖିବା ପୂର୍ବରୁ ଆମେ ଯାଇଥିଲୁ ମାଛ ମାରିବା ପାଇଁ। ମାଛ ମାରିବା ବିବରେ ବ୍ରାହ୍ମଣିଆ ଲୋକ, ଆମେ ମାଛ ମାରୁଥିଲୁ, ବ୍ରାହ୍ମଣିଆ ଲୋକ ପାଣି ଭିତରେ ପଶିକି ମାଛ ମାରିବା ଭିତରେ ବ୍ରାହ୍ମଣିଆ ଲୋକ ଆସିକି ଆମକୁ ପଥର ମାଡ଼ କରିଛନ୍ତି। ପଥର ମାଡ଼ କରିବା ଭିତରେ ଆମେ ଉଠି ଆସିଲା ପରେ, ମୁଁ ଯେହେତୁ ଆଗ ଉଠି ଆସିଛି, ଆଗ ମୋତେ ହାତକୁ ବାଡ଼େଇ ଦେଇଛନ୍ତି ଆଉ ଫାରିସାରେ ହଣା କଟା କରିଛନ୍ତି। ସବୁ ଲୋକ ଆସିଲା ପରେ ସିଏ ବମ୍ ମାଡ଼ କରିକି ସେ ଘରକୁ ଫେରାର ହେଇଯାଇଛନ୍ତି।
ଏହି ଦୁଇ ଦଳ ମଧ୍ୟରେ ସଂଘର୍ଷ ଜାରି ରହିଥିବା ବେଳେ ଏନେଇ କାମାକ୍ଷାନଗର ପୋଲିସ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ପ୍ରଣବ ରଞ୍ଜନ ରାଉତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।